ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ଆଗକୁ ରହିଛି ତିର୍ତ୍ତୋଲ ଉପନିର୍ବାଚନ। ନିର୍ବାଚନ ଯେତେ ପାଖେଇ ଆସୁଛି, ତିର୍ତ୍ତୋଲ ରାଜନୀତି ସେତେ ରୋମାଞ୍ଚକ ହେଉଛି। ସେଥିପାଇଁ ସବୁ ଦଳର ପ୍ରାର୍ଥୀମାନେ ପ୍ରଚାର ମଧ୍ୟ ଆରମ୍ଭ କରିଦେଲେଣି। ତିର୍ତ୍ତୋଲର ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଆଜି ବିରିଡ଼ି ବ୍ଲକର 22 ମୌଜା ଉକୁନ୍ଦ୍ରା ପଞ୍ଚାୟତର ସାମଲ ସାହିକୁ ଯାଇ ସାଧାରଣ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବା ସହ ତାଙ୍କୁ ଭୋଟ ଦେବା ପାଇଁ କହିଥିଲେ। ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ପାନୀୟ ଜଳ ବୋଲି ଗ୍ରାମବାସୀ କହିଛନ୍ତି। ନିର୍ବାଚନ ସମୟ ଆସିଲେ ସରକାରୀ ଲୋକ ଆସୁଛନ୍ତି, ବିଭିନ୍ନ ଆଶ୍ୱାସନା ଦେଇ ଯାଉଛନ୍ତି ଏବଂ ନିର୍ବାଚନ ପରେ ଫଳଶୂନ୍ୟ। ସେଥିପାଇଁକି ଆଗାମୀ ଦିନରେ ଗ୍ରାମର କିଭଳି ଉନ୍ନତି ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତିର୍ତ୍ତୋଲ ଅଞ୍ଚଳବାସୀ ଏବେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ବିଜେପି ପ୍ରାର୍ଥୀ କହିଛନ୍ତି।
ଲୋକଙ୍କର ଅସୁବିଧା ଆପଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ବିକାଶ କେତେ ଦୂର ଆଗେଇଛି?
ମୁଁ ଦେଖି ତ ଆଶ୍ଚର୍ଯ୍ୟ ହେଉଛି। ଉକୁନ୍ଦ୍ରା ଭଳି ଗୋଟେ ଭଲ ପଞ୍ଚାୟତ, 2 ନମ୍ବର ୱାର୍ଡ଼ ସାମଲ ସାହିରେ ମୁଁ ଅଛି। ବର୍ତ୍ତମାନ ଏଇ ଯେଉଁ 15 ଘର ଏଠି ଅଛନ୍ତି, ତାଙ୍କ ପାଇଁ ପିଇବା ପାଣିର ବି ନାହିଁ, ସିଷ୍ଟମ୍ ନାହିଁ। ଯେଉଁ ସରକାର ଯେଉଁଟା ପାଣି କରିଥିଲେ, ତାହା ଆଜି ପୁରା ଫନି ବାତ୍ୟା ଠାରୁ ନଷ୍ଟ ହୋଇକି ପଡ଼ିଛି। ତେଣୁ ସେ ପାଣିର ସମସ୍ୟା ଆଜିକା ଯୁଗରେ ହେବା ଉଚିତ। ଏଠି ପ୍ରଶାସନ କ'ଣ କରୁଛି, ମୁଁ ମାନେ ଏଇଟା ଲଜ୍ଜାକର ବିଷୟ, ମାନେ ଭେରି ଅନଫର୍ଚୁନେଟ୍।
ତ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକାର ସରକାର ପ୍ରକଳ୍ପ କରିଛନ୍ତି, ଯେଉଁଠିକି 108 ଆମ୍ବୁଲାନ୍ସ ଏଠିକି ଆସିବେ, ଯେଉଁମାନେ ଚାଲିକି ଯାଉନାହାନ୍ତି।
ଆଚ୍ଛା, 108 ଆମ୍ବୁଲାନ୍ସ ଆସିବା ତ ସ୍ୱପ୍ନର କଥା। ଇଏ ଉପକୂଳ ଜିଲ୍ଲା, ପୁଣି ଉକୁନ୍ଦ୍ରା ପଞ୍ଚାୟତ, ତେଣୁ ବିରିଡ଼ି ବ୍ଲକ, ଏ ଜାଗାରେ କିଭଳି ଭାବରେ ଏ କାର୍ଯ୍ୟକାରୀ ସରକାରଙ୍କ ଯୋଜନା ପହଞ୍ଚି ପାରୁନାହିଁ ଦୀର୍ଘ ଦିନ ହେଲାଣି, ସେମାନେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ଆଠୁ ଭଳି ଦୁଃଖର କଥା କ'ଣ ଥାଇପାରେ?
ଏଠିକାର ପିଲାଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା କିଭଳି ରହିଛି, ଆପଣ ବର୍ଷା ଦିନେ କେମିତି ମାନେ ଶିକ୍ଷା?
ଶିକ୍ଷା ବ୍ୟବସ୍ଥା କଥା ତ ମାନେ କହିବା ମାନେ କଷ୍ଟ, କିନ୍ତୁ ପାଣି ପିଇବା ଜଳ ଯେଉଁଗୁଡ଼ାକ ପିଇବା ପାଣି, ଯେଉଁଟା ସ୍ୱଚ୍ଛ ପାଣି ପିଇବା ଦରକାର, ଯାହା ସ୍ୱାସ୍ଥ୍ୟ ପାଇଁ ଦରକାର, ସେଇଟା ତ ସରକାର ଯୋଗାଇବାରେ ବିଫଳ ହେଇଛନ୍ତି।
ସରକାର ତ ବିକାଶ କଥା କହୁଛି, ବିକାଶରେ
ବିକାଶର ଚିତ୍ରଟା ଏଇଠି ଦେଖୁନାହାନ୍ତି, ସାମଲ ସାହିରୁ, ମୁକୁନ୍ଦ୍ରା ପଞ୍ଚାୟତର 2 ନମ୍ବର ୱାର୍ଡ଼ ସାମଲ ସାହିରୁ ଦେଖନ୍ତୁ କ'ଣ ଅବସ୍ଥା ହେଇଛି।
ଜଗତସିଂହପୁର ଶିକ୍ଷିତ ଜିଲ୍ଲାରେ ବି ପାନୀୟ ଜଳର ଅଭାବ।
ଶିକ୍ଷିତ ଜିଲ୍ଲାରେ ପାନୀୟ ଜଳର ଅଭାବ, ଏଇଟା ହେଉଛି ତାର ଉଦାହରଣ। ଏଇଠି ଦେଖନ୍ତୁ, ସରକାରଙ୍କ ଆଖି ଖୋଲୁ ଆସି ଦେଖୁ, ରାସ୍ତା ନାହିଁ, ପାଣି ନାହିଁ, କେମିତି ହେବ? ଇଏ ହେଉଛି ବିକାଶ।